ତେଜସ୍ଵିନୀ ଏକ ଓଡ଼ିଆ ବାଇଓପିକ, ଜଣେ ANMଙ୍କ ଉପରେ। ANMଙ୍କ ନାମ ହେଉଛି କେ କୃଷ୍ଣ କୁମାରୀ। ସେ ବର୍ତ୍ତମାନ ରିଟାୟାର୍ଡ଼ କରିଗଲେଣି। ଫିଲ୍ମଟି ହେଲା ବେଳକୁ ସେ କୁକୁଡ଼ାଖଣ୍ଡି ବ୍ଲକର CHରେ ପୋଷ୍ଟିଂ ଥିଲେ। ସିଏ ଯେତେବେଳେ ରାଷ୍ଟ୍ରପତିଙ୍କ ଦ୍ୱାରା ଫ୍ଲୋରେନ୍ସ ନାଇଟିଙ୍ଗେଲ୍ ଆୱାର୍ଡ଼ ପାଇଲେ, ସେଇଟା ଯେତେବେଳେ ପେପରରେ ଛପା ହେଲା, ତାଙ୍କର ଗୋଟେ ଛୋଟ ବାୟୋଗ୍ରାଫିଟେ ବାହାରିଥିଲା। ତ ସେ ବାୟୋଗ୍ରାଫିକି ଦେଇକି ଏଇ ଫିଲ୍ମର ଯିଏ ନିର୍ଦ୍ଦେଶକ କୁନାଲ ପଟ୍ଟନାୟକ ତାଙ୍କୁ କଣ୍ଟାକ୍ଟ କରିଥିଲେ ଏବଂ ତାଙ୍କର ଇନସିଡେଣ୍ଟ ଆଉ ଇଭେଣ୍ଟସ୍ ଗୁଡ଼ାକ ଭାରି ସୁନ୍ଦର ଥିଲା, ମାନେ ଗୋଟେ ଛବି କରିବ ବୋଲି ଚିନ୍ତା କରାଯାଇପାରିଲା। ତ ସେଇ ଦୃଷ୍ଟିକୋଣରୁ ଛବିଟି ଚିନ୍ତା କରାହେଲା ଏବଂ କରାହେଇକି ତାପରେ ଗୋଟେ କନସଲଟେସନ୍ ହେଲା ଯେ ଛବିଟା ଯେହେତୁ ଅବଧି ହେଉଛି 85 ମିନିଟ୍, ତେଣୁ ଏଇଟାକୁ ପାନୋରାମାରେ ପକାଯାଉ। ତ ସେତେବେଳେ ହେଉଛି ଜଷ୍ଟ ପ୍ରି କୋଭିଡ଼, ତେଣୁ ପାନୋରାମାରେ ପକାହେଲା ପରେ ପ୍ରଥମେ ଇଂଲଣ୍ଡ, ତାପରେ ଇଟାଲୀ, ତାପରେ ଗ୍ରୀସ୍, ଆଉ କିଛି ସାଉଥ ଆଫ୍ରିକାନ୍ କଣ୍ଟ୍ରିଜରେ ଆୱାର୍ଡ଼ ହେଲା ପରେ କୋଭିଡ଼ ଆସିଗଲା, ଯେଉଁଥିପାଇଁ କି ପିକ୍ଚରଟି ରିଲିଜ୍ ହେଇପାରିଲା ନାହିଁ। ଯେହେତୁ ଫିଲ୍ମର ଅବଧିଟି 85 ମିନିଟ୍, ତେଣୁ ଆ ପାଇଁ ବି ଗୋଟେ ହଲ୍ର ଗୋଟେ ବ୍ୟାରିକେଡ଼ ଅଛି ଯେ 2 ଘଣ୍ଟା କେତେ ହେଇନି। ତ ଫିଲ୍ମଟି ଚାରିଆଡ଼େ ବୁଲିଲା ପରେ ଏଇ 2023 ଡିସେମ୍ବରରେ ଆସିଲା ହାତକୁ ଫର୍ ରିଲିଜ୍। ତାପରେ ରିଲିଜ୍ ହେଲା। ଆଉ ଇନସିଡେଣ୍ଟ ହେଉଛି ଏଇଆ ଯେ ଏଇ କ୍ୟାରେକ୍ଟରଟି ପିଲାଦିନୁ ଗୋଟେ ସେବା ମନୋବୃତ୍ତି ନେଇକି ସବୁବେଳେ ଆସିଛି। ଗାଁରେ ପିଲାଙ୍କ ସେବା, ଗାଁରେ ବୃଦ୍ଧଙ୍କ ସେବା, ଗାଁରେ ଚାଟଶାଳୀ କରିବା, ପ୍ରୌଢ଼ ଶିକ୍ଷାକୁ ପ୍ରୋତ୍ସାହନ ଦେବା, ନିଜେ ପାଠ ପଢ଼ିନି ସାର୍ମାନଙ୍କୁ ଯାଇ କହି ନିଜେ ପାଠ ପଢ଼ିବା, ମାନବ ସେବା କରିବା। ଇଭେନ୍ ତାର ଶେଷ ଇନସିଡେଣ୍ଟଟା ବି ଭାରି କ୍ରିଟିକାଲ। ଯେତେବେଳେ ତାକୁ ମେସେଜ୍ ଆସିଲା CDM ଅଫିସରୁ ଯେ ଆପଣ ଆୱାର୍ଡ଼େଡ଼, ଆପଣ ଦିଲ୍ଲୀ ଯିବେ, ସେ କହିଲା ପେସେଣ୍ଟ ଆଗ ନା ଆୱାର୍ଡ଼ ଆଗ? ଏଇଟା ଗୋଟେ ଭାରି ବଡ଼ କଥା ଥିଲା। ତେଣୁ ସେ ପେସେଣ୍ଟ ଟ୍ରିଟମେଣ୍ଟ କଲା ଏବଂ ଲାଷ୍ଟକୁ ସେ ଯାଇଥିଲେ। ଆଜି ସେ ଆସିଛନ୍ତି, ଆପଣ ତାଙ୍କ ଇଣ୍ଟରଭ୍ୟୁ ନିଅନ୍ତୁ, ଭାରି ଭଲ ଲାଗିବ। ମୁଁ ଏଥିରେ ଗୋଟେ ନାଚ ମାଷ୍ଟର କ୍ୟାରେକ୍ଟର କରିଛି, ଗୋଟେ ଫିଲର କ୍ୟାରେକ୍ଟର ଟାଇପ୍ର, ବଟ୍ ବାୟୋପିକ୍ ମାନେ ସିଏ ହିଁ ହିରୋଇନ୍। ତାଙ୍କର ଛୋଟ ପାର୍ଟ ଅଛି, ପ୍ଲସ୍ ତାଙ୍କର ପରବର୍ତ୍ତୀ ପାର୍ଟଟା ବି ଅଛି। ନିଶ୍ଚୟ ନିଶ୍ଚୟ ଶିକ୍ଷଣୀୟ ଜିନିଷଟେ, ଏଜୁକେସନାଲ୍ ଜିନିଷଟେ। ଏଜୁକେସନାଲି ଆପଣ ଯେତେ ରିଚ୍ ହେବେ, ସୋସାଇଟି ଆପଣଙ୍କୁ ସେତେ ଆଦୃତ କରିବ। ଏଇଟା ହିଁ ମାନେ ମୋ ତରଫରୁ ବଡ଼ ମେସେଜଟି।
କାହାଣୀଟି ଶୁଣିଲା ପରେ ମୋତେ ଟିକେ ଭଲ ଲାଗିଥିଲା। ଆଉ ଆମେ ତ ଆର୍ଟିଷ୍ଟ, ଆମ ଫ୍ୟାମିଲି ଆର୍ଟିଷ୍ଟ ଫ୍ୟାମିଲି। ଇଚ୍ଛା କଲୁ ଗୋଟେ ଫିଲ୍ମ କରିବା ପାଇଁ। ଫିଲ୍ମ କରିବା ପାଇଁ ଇଚ୍ଛା କଲା ପରେ ଏଇ ଷ୍ଟୋରିଟା ଆମକୁ ବହୁତ ଭଲ ଲାଗିଲା। ଭଲ ଲାଗିଲା ପରେ ଫିଲ୍ମଟା ଆରମ୍ଭ କରିଥିଲୁ। ଆଉ ଷ୍ଟୋରିଟା ତ ବହୁତ ଭଲ ହେଇଛି, ସମସ୍ତଙ୍କର ମନ ଛୁଇଁବ ବୋଲି ମୋର ଆଶା। କିନ୍ତୁ ଆଜିକାଲି ଲୋକମାନଙ୍କର ଚାହିଦା କ'ଣ, ଆମେ ଆଜି ତ ଦେଖିପାରୁଛୁ। ଲୋକମାନଙ୍କର ଆସିବା ଯିବା ଆସିବା ପରେ ଆମକୁ ବହୁତ ଖୁସି ଲାଗୁଛି। ଲୋକମାନଙ୍କର ଆମେ ଭାବୁଛୁ ଯେ ଭଲ ତାଙ୍କର ଟିକେ ଓଡ଼ିଆ ଫିଲ୍ମ ଉପରେ ଟିକେ ଆଗ୍ରହ ଅଛି ବୋଲି। ଦେଖିଲା ପରେ ସେମାନେ ଯାହା କମେଣ୍ଟସ୍ ଦେବେ, ସେଇଟା ଭାବୁଛି ଭଲ କମେଣ୍ଟସଟା ଆସିବ ବୋଲି।
ଏଇ ଯେଉଁ ନିଛକ କାହାଣୀଟି ତେଜସ୍ୱିନୀ, ତ ଏଇ କାହାଣୀରେ ମୁଁ ଭାଇ ଭୂମିକାରେ ଅଭିନୟ କରିଛି। ଗୋଟେ ଭାଇର କର୍ତ୍ତବ୍ୟ ଭଉଣୀ ପ୍ରତି ଯାହା ରହିଛି, ସେଇ ଡେଡିକେସନ୍ସକୁ ନେଇକି ଭଉଣୀ କି କେମିତି ଭଉଣୀ କେଉଁ ଜାଗାରେ ଭଉଣୀକି ସେ ସେଭ୍ କରୁଛି, କେଉଁ ଜାଗାରେ ଭଉଣୀର ପ୍ରୋଟେକ୍ଟର ହିସାବରେ ରହୁଛି, ତ ସେଇ ହିସାବରେ ମୁଁ ଭାଇର ଭୂମିକାଟି ଏଥିରେ ନିଭେଇଛି। ଦେଖନ୍ତୁ, ଯେହେତୁ ଏଇଟା ଆମ ପରିବାରର କାହାଣୀକୁ ନେଇକି ଆଣ୍ଡ ଆମର ରିଅଲ୍ ଷ୍ଟୋରିଟାକୁ ନେଇକି ହେଇଛି, କୌଣସି ବାହାର ଜାଗାରୁ କୌଣସି କପି ପେଷ୍ଟ ଜିନିଷ ନୁହଁ। ରିଅଲ୍ ଷ୍ଟୋରିଟି ଜଣଙ୍କର ଜୀବନଶୈଳୀକୁ ନେଇକି ହିଁ କାହାଣୀଟି। ସିଏ କେମିତି ନିଜକୁ ଷ୍ଟେବଲ୍ କରେଇକି ଆଗକୁ କେମିତି ଲୋକଙ୍କର ସେବାରେ ନିଜକୁ ନିୟୋଜିତ କରିଛନ୍ତି ଆଣ୍ଡ ଲାଷ୍ଟକୁ ତାଙ୍କ ଜୀବନଯାତ୍ରା ଭିତରେ କ'ଣ ସବୁ ସଂଘର୍ଷ ସିଏ ଫେସ୍ କରିଛନ୍ତି, ସେଇ ସବୁ ଜିନିଷକୁ ନେଇକି କାହାଣୀଟି ଏକଦମ ନିଛକ ଓଡ଼ିଆ କାହାଣୀଟି ଦର୍ଶକଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଏଇଟା ଆମମାନଙ୍କର ଦର୍ଶକଙ୍କୁ ଏହା କହିବି କି ଆପଣମାନେ ଆସନ୍ତୁ, ଯେମିତି ଭଲ ପାଇବା ଆଗରୁ ଦେଉଥିଲେ ଓଡ଼ିଆ ମୁଭିକି, ସେମିତି ନିଛକ ଓଡ଼ିଆ କାହାଣୀଟିକୁ ଦିଅନ୍ତୁ। ଆପଣମାନେ ନିଜେ ଦେଖନ୍ତୁ, ନିଜେ ହିଁ ଜାଣିପାରିବେ ଯେ କାହାଣୀଟିରେ ସମ୍ପୂର୍ଣ୍ଣତା ଗୋଟେ ଭିନ୍ନତା ଅଛି, ଓଡ଼ିଆର ସ୍ୱାଦ ଅଛି। ତ କାହାଣୀଟି ନିଶ୍ଚୟ ଆପଣମାନଙ୍କ ମନକୁ ଛୁଇଁବ, ଏହା ଆମର ଆଶା ଓ ଭରସା। ବିଲକୁଲ ବି ନାହିଁ, କୌଣସି ଜାଗାରେ ହାରାସ ହେବେନି। ଯଦି ହାରାସ ହେଇଥାନ୍ତେ, ତାହେଲେ 8ଟା ଇଣ୍ଟରନ୍ୟାସନାଲ୍ ଆୱାର୍ଡ଼ କେମିତି ପାଇଥାନ୍ତା?
କ'ଣ କହିବି, ଫର୍ ଆନ୍ ଅଲିଉଡ଼ ଇଣ୍ଡଷ୍ଟ୍ରି ଏଇଟା ହେଉଛି ଗୋଟେ ଫର୍ଷ୍ଟ ବାୟୋପିକ୍ ଫିଲ୍ମ, ଯେଉଁଟାକି 8 କଣ୍ଟ୍ରିରୁ ଇଣ୍ଟରନ୍ୟାସନାଲ୍ ଆୱାର୍ଡ଼ ମିଳିଛି। ଆଣ୍ଡ ବହୁତ I am very excited, ବହୁତ ଖୁସି ଅଛି। ଆଣ୍ଡ ଯେଉଁଟାକି କୃଷ୍ଣା ମ୍ୟାମ୍ଙ୍କର ବାୟୋଗ୍ରାଫିକୁ ଆମେ ରିପ୍ରେଜେଣ୍ଟ କରୁଛୁ ଆଣ୍ଡ ଯେଉଁଥିରେ କି 16ଟା ମେସେଜ୍ ରହୁଛି ପବ୍ଲିକକୁ, ମାନେ ସୋସିଆଲ୍ ଆୱାରନେସ୍ ପାଇଁ ଅଡ଼ିଏନ୍ସ ମାନଙ୍କୁ ମେସେଜ୍ ଦେଉଛି ଏ ମୁଭି। ତ ସମସ୍ତଙ୍କୁ ମୁଁ କହିବାକୁ ଚାହିଁବି ଯେ ପ୍ଲିଜ୍ ଆସନ୍ତୁ, ପ୍ଲିଜ୍ ମୁଭି ଦେଖନ୍ତୁ। ଆଣ୍ଡ ମୋ ଏଥିରେ ଦେଖିବେ ଯେ ମୋ କ୍ୟାରେକ୍ଟର ଗୋଟେ ଚୁଲବୁଲି ଅଛି ଆଣ୍ଡ ଟିକେ ବି କଷ୍ଟ ଅଛି ଆଜ୍ ଏ ମାନେ ଆକ୍ଟିଂରେ, ସ୍କିଲ୍ରେ। ଗୋଟେ ଚାଇଲ୍ଡ ଆକ୍ଟ୍ରେସ୍ରୁ ମାନେ ଗୋଟେ କୁଷ୍ଠରୋଗୀକୁ ସେଭ୍ କରିବା, ସନଷ୍ଟ୍ରୋକ୍ ମଣିଷକୁ ଯେମିତି ସେଭ୍ କରିବା, ଡିଜିଜ୍ରୁ ତାଙ୍କୁ ହେଲ୍ପ କରିବା, ଟିକେ କଷ୍ଟ ଅଛି। କିନ୍ତୁ ମୁଁ ବହୁତ ଖୁସି ଅଛି, ମୋତେ ବହୁତ କିଛି ଶିଖିବାକୁ ମିଳିଛି। ଆଣ୍ଡ କହିବି ଯେତିକି ବହୁତ ଭଲ ପାଇବା ମିଳୁଛି ଅଡ଼ିଏନ୍ସଙ୍କର ଆଣ୍ଡ ଯେତିକି ବି ଭଲ ପାଇବା ମିଳୁଛି ତେଜସ୍ୱିନୀକୁ, କମିଂ ଡେଜ୍ରେ ବି ସେତିକି ଭଲ ପାଇବା ଆଗକୁ ମିଳୁ।
ଆଣ୍ଡ I Hope କି ଆପଣମାନଙ୍କର ମାନେ ଅଡ଼ିଏନ୍ସ ମାନଙ୍କର ଭଲ ପାଇବା ଆମ ସାଙ୍ଗରେ ଥାଉ, ଯେମିତିକି ଆମେ ନ୍ୟୁ ଏମିତି କିଛି ନୂଆ କାହାଣୀ ଆପଣମାନଙ୍କ ପାଖରେ ନେଇକି ଆସିପାରୁ, ଯେଉଁଟାକି ସମସ୍ତଙ୍କୁ ମେସେଜ୍ ଦେଇପାରୁଥିବ। ମୋ ପାଇଁ it's a lifetime character, so I am happy for that. And ଏତିକି କହିବି, ବଟ୍ I M sure କି ତେଜସ୍ୱିନୀକୁ ବହୁତ ସାରା ଭଲ ପାଇବା ମିଳିବ ଆଣ୍ଡ ଆଶୀର୍ବାଦ ମିଳିବ ଆମମାନଙ୍କୁ। ପ୍ଲିଜ୍ ଆଶୀର୍ବାଦ କରନ୍ତୁ, ବ୍ଲେସ୍ଡ କରନ୍ତୁ, ତାକି ଆମେ ଏମିତି ହିଁ କିଛି ନୂଆ କାହାଣୀ ଆପଣମାନଙ୍କ ପାଖରେ ନେଇକି ଆସିବୁ।
ରିଏଲ୍ ଷ୍ଟୋରି, ଗୋଟେ ରିଏଲ୍ ଷ୍ଟୋରି ଉପରେ ଆପଣଙ୍କୁ ଏତେ କେତେ ଚ୍ୟାଲେଞ୍ଜ ଥିଲା, କେତେ କଷ୍ଟ ବି କରିଥିଲେ?
କଷ୍ଟ ଥିଲା, ସୁଇମିଂ କଷ୍ଟ ଥିଲା, ଯେହେତୁ I am not a swimmer. And ଗୋଟେ ଆକ୍ଟିଂରେ ବି ବହୁତ ସାରା ମଡ଼ିଫିକେସନ୍ସ ଅଛି। ଯେମିତି ଗୋଟେ ଚାଇଲ୍ଡ ଆକ୍ଟର୍ସ କ'ଣ ନା ଗୋଟେ କମେଡ଼ି ଇଜିଲି ସ୍ଲିପ୍ ହେଇଯାଏ, କିନ୍ତୁ ଗୋଟେ ଇମୋସନ୍କୁ କ୍ୟାଚ୍ କରିବା ଆଣ୍ଡ ତାକୁ ମାନେ ମଡ଼ିଫାଏ କରିକି ତାକୁ ରଖିବା, ସେଇଟା ଟିକେ ଡିଫିକଲ୍ଟ ଥାଏ। ଯେମିତିକି ଗୋଟେ ସନଷ୍ଟ୍ରୋକ୍ ବାଲାଙ୍କ ସିନ୍ରୁ ତାଙ୍କୁ ସେଭ୍ କରିବା ଆଣ୍ଡ ଲେପ୍ରୋସି ମାନେ ଡିଜିଜ୍କୁ ତାକୁ ସେଭ୍ କରିବା। ତ ବହୁତ ଜିନିଷ ଅଛି ଯେଉଁଟାକି ମୋତେ ବହୁତ କଷ୍ଟ ପଡ଼ିଥିଲା, because ମୁଁ ଗୋଟେ ନୂଆ ଆର୍ଟିଷ୍ଟ, ମୋ ଫର୍ଷ୍ଟ ଫିଲ୍ମ ଏଇଟା। ମୋତେ ଫର୍ଷ୍ଟ ଫିଲ୍ମରେ ଆକ୍ଟିଂର ବହୁତ କିଛି ଶିଖିବାକୁ ମିଳିଥିଲା।
ମୁଁ ଡକ୍ଟର ଦେବାଶିଷ, ବ୍ଲଡ଼ ବ୍ୟାଙ୍କରେ ଅଛି। ଆମେ ଆଜି ତେଜସ୍ୱିନୀର ଯେଉଁ ପ୍ରିମିୟର ହେଉଛି ଭୁବନେଶ୍ୱରରେ, ଦେଖିବାକୁ ଆସିଛୁ। ମୁଁ ଡାଇରେକ୍ଟର କୁନାଲ ବାବୁଙ୍କୁ ଧନ୍ୟବାଦ ଦେବି ଯେ କେ କନ୍ୟାକୁମାରୀ, ଯିଏ ଆମର ଷ୍ଟାଫ୍ ନର୍ସ ANM ଅଛନ୍ତି ଆମର କୁକୁଡ଼ାଖଣ୍ଡିରେ, ତାଙ୍କର ଯେଉଁ ଲାଇଫ୍ ହିଷ୍ଟ୍ରି, ଯେଉଁକି ଫ୍ଲୋରେନ୍ସ ନାଇଟିଙ୍ଗେଲ୍ ଆୱାର୍ଡ଼ ପାଇଥିଲେ 2007ରେ ପ୍ରଣବ ପଟ୍ଟନାୟକ ମୁଖାର୍ଜୀଙ୍କଠୁ, ମାନ୍ୟବର ରାଷ୍ଟ୍ରପତିଙ୍କ ଠାରୁ। ବିଭିନ୍ନ ଲାଇଫ୍ ହିଷ୍ଟ୍ରି ତାଙ୍କର ଅଛି। ସେବାର ଗୋଟେ ଯେଉଁ ନିଦର୍ଶନ ଦେଖେଇଛନ୍ତି, ପିଲାବେଳୁ ସେ କେମିତି କାମ କରୁଥିଲେ, ତାଙ୍କର ଭାବନା କେମିତି ଥିଲା, ଇଚ୍ଛା କେମିତି ଥିଲା ସେବା କରିବା ଏବଂ ସେବାର ବିଭିନ୍ନ ମାଧ୍ୟମ ସେ ଖୋଜୁଥିଲେ। ସେ NCC ଯାଇଥିଲେ, ବିଭିନ୍ନ ସ୍କୁଲ କଲେଜର ସ୍ୱେଚ୍ଛାସେବୀ ସଂସ୍ଥାନରେ କାମ କରିଥିଲେ, ରାଜନୀତିରେ ପଶିଥିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ସେ ନର୍ସିଂକୁ ଆଦରି ନେଇଥିଲେ ଏବଂ ନର୍ସିଂରେ ସେ କେମିତି ଉନ୍ନତି କରି କରିକି ଆଜି ଏ ସୋପାନରେ ପହଞ୍ଚିଛନ୍ତି। ସେ ଶିଶୁ ମୃତ୍ୟୁ ହାରରୁ ମାଳବୀର ଗଭର୍ଣ୍ଣମେଣ୍ଟର 16ଟି ଯେଉଁ ଆମର ଅଛି ବିଭିନ୍ନ କାର୍ଯ୍ୟକ୍ରମ ଉପରେ ସେ ତାଙ୍କର ମେସେଜ ଆସୁଛି ଏ ପିକ୍ଚରରେ। ସମସ୍ତଙ୍କୁ ଅନୁରୋଧ ହଲ୍କୁ ଆସି ସେ ପିକ୍ଚରଟି ଦେଖିବା ପାଇଁ। ଧନ୍ୟବାଦ।
ମୋ ଉପରେ ମାନେ ତେଜସ୍ୱିନୀ ଫିଲ୍ମ, ମୁଁ ଯେତେବେଳେ ରାଷ୍ଟ୍ରପତି ଆୱାର୍ଡ଼ ପାଇଲି, ସେତେବେଳେ ମୋର ସବୁ ପେପରର ନ୍ୟୁଜ୍ ଗୁଡ଼ାକରେ ସବୁ ବାହାରିଲା। ମୋର ଲାଇଫ୍ ହିଷ୍ଟ୍ରି ଗୁଡ଼ାକ ମୁଁ ଟିକେ ଟିକେ କହୁଥାଏ। ସେଇଟା ଶୁଣିକି ଡାଇରେକ୍ଟର କୁନାଲ ପଟ୍ଟନାୟକ ଯାଇ ମୋତେ ସିଏ କହିଲେ ଯେ ନାଇଁ, ଆପଣଙ୍କ ନାଁରେ ଗୋଟେ ଫିଲ୍ମ ବାହାର କରିବା କହିଲେ। ମୁଁ ଲାଇଫ୍ ଷ୍ଟୋରି ଯେହେତୁ ପବ୍ଲିକ୍ ସମସ୍ତେ ଦେଖିବେ, ମୁଁ ଟିକେ ଡରି ଯାଇଥିଲି କି ମନ ଟିକେ ଦୁଃଖ କରୁଥିଲି, କହିବି ସମସ୍ତେ ଜାଣିଦେବେ ମୋ ଲାଇଫ୍ ଷ୍ଟୋରି। ତାପରେ ଏବେ ଜାଣିଲା ପରେ ଲୋକମାନେ ଆଗ୍ରହ ସହିତ ଯେଉଁ ଦେଖୁଛନ୍ତି, ମୁଁ ବହୁତ ଖୁସି। ଓଡ଼ିଶାବାସୀଙ୍କୁ ମୁଁ ନମସ୍କାର କରି କହୁଛି, ଫିଲ୍ମଟା ସମସ୍ତେ ଦେଖନ୍ତୁ। 16ଟା ମେସେଜ୍ ଅଛି ଏଥିରେ। 16ଟା ମେସେଜ୍ ସମସ୍ତେ ହୃଦୟଙ୍ଗମ କରନ୍ତୁ। ସମସ୍ତ ଫ୍ୟାମିଲି ପାଇଁ ଏଇ ମେସେଜ୍ ଦରକାର। ଆପଣମାନେ ଆସି ମେସେଜରେ ଗ୍ରହଣ କରନ୍ତୁ, ଫିଲ୍ମ ଦେଖନ୍ତୁ ସମସ୍ତେ। କାହାଣୀ ମୋର ଲାଇଫ୍ ଷ୍ଟୋରିରେ ମୁଁ ଯେଉଁ ଷ୍ଟ୍ରଗଲ୍ କରିକି ରାଷ୍ଟ୍ରପତି ପର୍ଯ୍ୟନ୍ତ ପହଞ୍ଚି ପାରିଲି, ସେଇଟା ହେଉଛି କାହାଣୀ ମୋର।
ଲୋକ ଭଲ ପାଇବା ଦେବେ ଆପଣଙ୍କ କାହାଣୀ?
ନିଶ୍ଚୟ ଭଲ ପାଇବା ଦେବେ, ନିଶ୍ଚୟ। ମୁଁ ଲୋକଙ୍କୁ ଭଲ ପାଇବା ଦେଉଛି, ମୁଁ ରୋଗୀଙ୍କୁ ସେବା କରୁଛି, ରୋଗୀଙ୍କୁ ପୁରା ମଲା ପର୍ଯ୍ୟନ୍ତ ବି ମୁଁ ସେବା କରିବି। ଲୋକ ମୋତେ ଭଲ ପାଇବେ, ନିଶ୍ଚୟ ଭଲ ପାଇବେ। ଯୁବ ସମାଜ ପାଇଁ ବହୁତ କିଛି ଏଇଟା ହାଇସ୍କୁଲ କ୍ୟାରିୟରରୁ ପୁରା ବାର୍ତ୍ତା ମାନେ ଅଛି। ଦେଖନ୍ତୁ, ପ୍ରଧାନମନ୍ତ୍ରୀଙ୍କର ଯୋଜନା ମାନେ ପରିଷ୍କାର ପରିଚ୍ଛନ୍ନତା ଉପରେ। ଆଉ ଦେଖନ୍ତୁ, କୁଷ୍ଠରୋଗୀକୁ ଆମେ ସମସ୍ତେ କହୁ ଯେ ଏଇଟା ଡିଆଁ ରୋଗ, ଆମେ ତାକୁ ଛୁଉଁନୁ, ବାଛିନ୍ଦା କରୁ, ଅଲଗା ଘରେ ତାକୁ ରଖୁ। ଆଉ ସାପ କାମୁଡ଼ିଲେ ସମସ୍ତେ ଗୁଣିଆ ପାଖକୁ ଯାଆନ୍ତି, ଡାକ୍ତରଖାନାକୁ କିଏ ଯାଆନ୍ତିନି। ଏମିତି ସନଷ୍ଟ୍ରୋକ୍ ଗୋଟେ, ଆଉ ଝିଅ ହେଲେ ଯେଉଁ ଘୃଣା କରୁଛନ୍ତି, ବିଭିନ୍ନ ପ୍ରକାର ମେସେଜ୍ ଏ ଭିତରେ ଅଛି। ଆପଣ ଏଇ ଫିଲ୍ମ ଦ୍ୱାରା ମେସେଜ୍ ଗୁଡ଼ାକ ଆପଣ ଘରେ ଯାଇକରି ପହଞ୍ଚି ପାରିବ। ସମସ୍ତେ ଦେଖିବେ ବୋଲି ମୁଁ ଅନୁରୋଧ କରି କହୁଛି।